କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଅତ୍ୟାଧୁନିକ ସ୍ମାର୍ଟ ପାର୍କ ଲୋକାର୍ପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଏନ୍ଏସି ଅଧ୍ୟକ୍ଷ ଅଶୋକ ମହାନ୍ତି ଏବଂ ଉପଜିଲ୍ଲାପାଳ ସଚିନ ପାୱାର ଯୋଗ ଦେଇଥିଲେ। ବିଜୁ ଏକ୍ସପ୍ରେସ୍ we ନିକଟରେ ଏହି ପାର୍କ ନିର୍ମାଣ ହୋଇଥିବା ବେଳେ ଏହାର ବ୍ୟୟ ଅଟକଳ ରହିଛି ପ୍ରାୟ 75 ଲକ୍ଷ ଟଙ୍କା। ଦୀର୍ଘ ଦିନରୁ ଏହି ପାର୍କ ନିର୍ମାଣ ପାଇଁ ଦାବି ହୋଇ ଆସୁଥିବା ବେଳେ ଏହାକୁ ଅନୁମୋଦନ କରିଥିଲେ ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶ ତଥା ଧର୍ମଗଡ଼ର ବିକାଶ ପାଇଁ ବହୁମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ତାରି ଭିତରେ ଆଜି ଦୁଇଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ଧର୍ମଗଡ଼ରେ ସ୍ମାର୍ଟ କ୍ରିମାଟୋରିୟମ୍ ଏବଂ ସ୍ମାର୍ଟ ପାର୍କ ଉଦ୍ଘାଟନ ହୋଇଛି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ବିକାଶ ତଥା ଯୋଡ଼ି ହେଲା, ଧର୍ମଗଡ଼ ସହର ସଜେଇ ହେଲା।
ଆଜି ସେହି ପରିପ୍ରେକ୍ଷୀରେ ଧର୍ମଗଡ଼ଠାରେ ଏକ କ୍ରିମେଟୋରିୟମ୍ ଏବଂ ସ୍ମାର୍ଟ ପାର୍କ ଉଦ୍ଘାଟନ ହେଇଛି ଏବଂ ଆଜି ଲୋକାର୍ପିତ ହେଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏହିଭଳି ବହୁମୁଖୀ ଯୋଜନା କଳାହାଣ୍ଡିରେ ସେ ଅନେକ କରୁଛନ୍ତି ଏବଂ ଆଶା କରୁଛି ନିଶ୍ଚିତ ଭାବରେ ଏ ଏରିଆ ପ୍ରତି ତାଙ୍କର ସହୃଦୟତା।